ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲା, ଆଜିଠାରୁ ଦଶମ ଶ୍ରେଣୀ ପିଲାଙ୍କର FA 3ର ପ୍ରସ୍ତୁତି ଆରମ୍ଭ ହେବ। ତାପରେ FA 4 ଚାଲିବ। ତାପରେ ଏଇଭଳି ଭାବରେ ଆମେ SA 2 ପର୍ଯ୍ୟନ୍ତ ସବୁତିକ କୋର୍ସ କମ୍ପ୍ଲିଟ୍ କରିବା। ତେଣୁକରି PM tutorial ସହିତ ଜଡ଼ିତ ରୁହ। ଯାହା କିଛି ପ୍ରତିଦିନ ଭିଡ଼ିଓ ଅପଲୋଡ଼ ହେଉଛି, ତାକୁ ଅଭ୍ୟାସ ପରିସର ଭିତରକୁ ନିଅ ଏବଂ ନୋଟ୍ସ କରିକି ରଖ। ପିଲାମାନେ ଦେଖ, ଆଗ ଟିକେ ଦେଖିଦେବା FA 3ରେ କ'ଣ କ'ଣ କୋର୍ସ ରହିଛି। ପିଲା ଦେଖ, FA 3ରେ ଆମର ରହିଛି ଇଂଲିଶର Village Song, Festival of North East India। ତାପରେ ନନ୍ ଡିଟେଲରେ ରହିଛି କ'ଣ ନା ଦି ଭିଲେଜ୍ ଜଜ୍। ଗ୍ରାମାରରେ ରହିଛି ଆଡ଼ଭର୍ବ କ୍ଲଜ୍। ଆଉ 20 ମାର୍କର କୋଶ୍ଚିନ୍ ଆସିବ FA 2ରେ। ଠିକ୍ ଅଛି ପିଲାମାନେ, ତେଣୁକରି ଆଜି ଇଂଲିଶରେ ଆମେ ଯେଉଁଟା ଫାଷ୍ଟ ରହିଛି ଭିଲେଜ୍ ସଙ୍ଗ, ତାକୁ ଆମେ କଭର କରିବା, ତାର ଓଡ଼ିଆ ଅନୁବାଦ ଆମେ ଜାଣିବା। ଠିକ୍ ଅଛି ପିଲାମାନେ, ଆସ ବିଷୟକୁ ଯିବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସହିତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ପିଲା ଦେଖ, ଏଇ ଯେଉଁ ଭିଲେଜ୍ ସଙ୍ଗକୁ ଆମର କିଏ ଲେଖିଛନ୍ତି ବା କବି କିଏ? ଏଇଟା ପିଲା ନାରୀ କବି ଜଣେ। ନାରୀ କବି କିଏ ସିଏ ନା ସରୋଜିନୀ ନାଇଡୁ। ମନେ ରଖିବ, ସରୋଜିନୀ ନାଇଡୁ। ପିଲା ମନେ ରଖିବ, ସରୋଜିନୀ ନାଇଡୁ 1879ରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଲାଇଫ୍ ସ୍ପାନ୍ ଥିଲା 1949 ପର୍ଯ୍ୟନ୍ତ, ମାନେ ଏତିକିରୁ ଏତିକି ପର୍ଯ୍ୟନ୍ତ ସିଏ ତାଙ୍କର ଜୀବନ କାଳ ଥିଲା। ଆଉ ପିଲା କ'ଣ ନା Sarojini Naidu was a great Indian English poet of our country. She was popularly known as the Nightingale of India. ପିଲାଟା କୋଶ୍ଚିନ୍ ଆସେ, ସରୋଜିନୀ ନାଇଡୁ କେଉଁ ଇଏରେ ଜାଣନ୍ତି, ଜଣାଶୁଣା ନା ନାଇଟିଙ୍ଗେଲ୍ ଅଫ୍ ଇଣ୍ଡିଆ। ଠିକ୍ ହେଲା ପିଲେ? ତାପରେ ଦେଖ, ଆମେ ଷ୍ଟାଞ୍ଜାକୁ ଯିବା। ତ ଦେଖ, ଏଇ ଷ୍ଟାଞ୍ଜା 1 ଷ୍ଟାର୍ଟ କରିବା ପୂର୍ବରୁ ତୁମମାନଙ୍କୁ କହି ରଖୁଛି, ଏଇ ଯେଉଁ ପୋଏମ୍ଟା ହେଉଛି ମାନେ କ'ଣ ନା ଗ୍ରାମାଞ୍ଚଳରେ ବା ପଲ୍ଲୀ ଗ୍ରାମରେ ମା ଓ ଝିଅ ଉପରେ ଗୋଟେ କଥୋପକଥନକୁ ନେଇକି ହିଁ ଗୋଟେ ପୋଏମ୍ ହେଇଛି। କ'ଣ ହେଇଛି ନା ଝିଅଟିର ବିବାହଘର ଦିନ ଝିଅଟିଏ ଘର ଛାଡ଼ି ଯିବାକୁ ଚାହୁଁଛି, ବିବାହ କରିବାକୁ ଚାହୁଁନି। ବୁଝିପାରୁଛ ଟି? ବିବାହ କରିବାକୁ ଚାହୁଁନି। ସେତେବେଳେ ମା ଆଉ ଝିଅ ଭିତରେ କ'ଣ ହେଇଛନ୍ତି, ଯେଉଁ କଥୋପକଥନ ହେଇଛନ୍ତି, ସେଇ କଥୋପକଥନକୁ ନେଇକି ହିଁ ଏ ପୋଏମ୍। ପିଲାମାନେ ଦେଖ, ଷ୍ଟାଞ୍ଜା 1କୁ ଯିବା। Honey child, honey child, whither are you going? Would you cast your jewels all to the breezes blowing? Would you leave the mother who on the golden grass has fed you? Would you grieve the lover who is riding forth to wed you? ପିଲାମାନେ ଦେଖ, ଷ୍ଟାଞ୍ଜା 1ରେ କ'ଣ ହେଇଛି ନା କବି ଏଠି ଯିଏ ସରୋଜିନୀ ନାଇଡୁ, ସେ କ'ଣ କରିଛନ୍ତି ନା ଗୋଟେ ସୁନ୍ଦର ସେଣ୍ଟେନ୍ସଟା ଲେଖିଛନ୍ତି। ମା ଟିଏ ବୁଝେଇବାକୁ ପ୍ରଥମେ ଚେଷ୍ଟା କରୁଛି ଝିଅକୁ। କ'ଣ କହୁଛି ନା ସମ୍ବୋଧନ କରି କହୁଛନ୍ତି ଝିଅକୁ ହନି ଚାଇଲ୍ଡ, ହନି ଚାଇଲ୍ଡ। ତାମାନେ ଏଠି କ'ଣ ହେଇଛି ନା ତାର ମା ଝିଅକୁ କ'ଣ ବୋଲି ସମ୍ବୋଧନ କରୁଛି? ହନି ଚାଇଲ୍ଡ, ହନି ଚାଇଲ୍ଡ। ତୁମେମାନେ ଦେଖିଥିବ, ଯେତେ ନାଁ ଥିଲେ ବି ଗୋଟେ ପିଲାଙ୍କର, ଗୋଟେ ପିଲାମାନଙ୍କର ଯେତେ ବି ନାଁ ଥିଲେ, ମା ବାପା ତାଙ୍କୁ ଗୋଟେ ଅଲଗା ନାଁରେ ଡାକନ୍ତି, ଅଲଗା ନାଁରେ ସମ୍ବୋଧନ କରନ୍ତି। ଗେହ୍ଲା, ବୁଝିପାରୁଛନ୍ତି, ଧନ, ସୁନା, ଏଇଭଳି ଟାଇପ୍ର। ସେଇଭଳି କ'ଣ ହେଇଛି ନା ଏଠି ସେ ହନି ଚାଇଲ୍ଡ, ହନି ଚାଇଲ୍ଡ ବୋଲି କହିଛନ୍ତି। ତାକୁ କ'ଣ କହିଛନ୍ତି? Honey child, honey child, whither are you going? Whither ମାନେ ପିଲା ଏଠି କ'ଣ ନା ହୋୟାର। ହୋୟାର ମାନେ କେଉଁଠାକୁ। ହେ honey child, honey child, whither are you going? ତୁମେ କୁଆଡ଼କୁ ଯାଉଛ ବା ତୁମେ କୁଆଡ଼େ ଯାଉଛ? ତାପରେ ଦେଖ, ସେକେଣ୍ଡ ଲାଇନ୍ରେ କ'ଣ ହେଇଛି? Would you cast your jewels all to the breezes blowing? All to the breezes blowing. ସେ ମଧ୍ୟ ପୁନର୍ବାର ତାକୁ କହୁଛନ୍ତି ଯେ କ'ଣ ନା ତୁମେ ଯେଉଁ ବିବାହର ପିଲା ଦେଖିଥିବ, ଆମର ଯେଉଁ ବିବାହ ହୁଏ, ବିବାହ ସମୟରେ ଯିଏ ମାନେ କନ୍ୟା ଯିଏ ମାନେ ଯିଏ ବିବାହ କରିବାକୁ ଯାଉଥାଏ, ସେ ବହୁତ ଗୁଡ଼ିଏ ସୁନା ଗହଣା ଅଳଙ୍କାର ପିନ୍ଧିଥାଏ। ତାକୁ ସେ କଥା କହୁଛନ୍ତି, ତୁ ଯେଉଁ ସୁନା ଗହଣା ଅଳଙ୍କାର ପିନ୍ଧିଛୁ, ତାକୁ କ'ଣ ବଳପୂର୍ବକ, କାଷ୍ଟ ମାନେ କ'ଣ ଏଠି ବଳପୂର୍ବକ ଦେହରୁ ମାନେ ବାହାର କରିକି ବ୍ରିଜେସ୍ ବ୍ଲୋଇଂ ମାନେ ବହୁଥିବା ପବନକୁ ଫୋପାଡ଼ି ଦେବୁ। ବୁଝିପାରୁଛ ଏଠି? ଫୋପାଡ଼ି ଦେବୁ। ଆଉ ପୁଣି ଦେଖ, ଥାର୍ଡ଼ ଲାଇନ୍ରେ କ'ଣ କହୁଛନ୍ତି? Would you leave the mother who on golden grass had fed you? ଆଉ ମଧ୍ୟ ତୁ କ'ଣ ତୋ ମାଆକୁ ଛାଡ଼ି ଚାଲିଯିବୁ, ଯେଉଁ ମା ତୋତେ ଏତେ ଦିନ ପର୍ଯ୍ୟନ୍ତ ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରି ଭୋଜନ ପରସୁଥିଲା? ବୁଝିପାରୁଛ? ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରିକି ଭୋଜନ ପରସୁଥିଲା। ପିଲା, ଏଠି ଗୋଲ୍ଡେନ୍ ଗ୍ରେସ୍କୁ କ'ଣ କରାଯାଇଛି ନା ସୁସ୍ୱାଦୁ ବ୍ୟଞ୍ଜନ ସହିତ ତୁଳନା କରାଯାଇଛି। ତାପରେ ଦେଖ, ଲାଷ୍ଟ ଲାଇନ୍ରେ କ'ଣ ହେଇଛି? ଲାଷ୍ଟ ଲାଇନ୍ରେ ପୁଣି ଆଉ ଥରେ ସେ କହୁଛନ୍ତି, ସେ ତାକୁ ମଧ୍ୟ ପୁଣି ପ୍ରଶ୍ନ କରୁଛନ୍ତି ତା ଛୁଆକୁ। କ'ଣ କହୁଛନ୍ତି? Would you grieve the lover who is riding forth to wed you? ଆଉ ମଧ୍ୟ ତୋତେ ଯିଏ ବିବାହ କରିବାକୁ ଆସୁଛି, ଯିଏକି ତୋର ଭାବି ସ୍ୱାମୀ, ଯିଏ ଆସୁଛି, ତା ମନରେ କ'ଣ ତୁ ପ୍ରତାରଣା ଭରିଦେବୁ? ତା ମନରେ କ'ଣ ପ୍ରତାରଣା ବା ତା ମନରେ କ'ଣ ତୁ ଦୁଃଖ ଦେବୁ? ଏଇ କଥା ସେ କହୁଛନ୍ତି। ବୁଝିପାରିଲେ ପିଲେ? ଷ୍ଟାଞ୍ଜା 1ରେ କ'ଣ ହେଇଛି ନା ମାଟିଏ ପିଲାକୁ ବୁଝେଇବାକୁ ଚେଷ୍ଟା କରୁଛି ଯେ ତୋର ଆଜି ବାହାଘର ଦିନ, ତୁ କୁଆଡ଼େ ଯାଉଛୁ ଭାରି, ଆଉ ଇଏ ସିଏ ଏସବୁ ଜିନିଷ ବୁଝିବାକୁ ଚେଷ୍ଟା କରୁଛନ୍ତି। ସେକେଣ୍ଡ ଷ୍ଟାଞ୍ଜାରେ କ'ଣ ହେବ ନା ତାର ଉତ୍ତର ରଖିବ କ'ଣ? ତାର ଯିଏ ପିଲା ଯିଏ, ସିଏ କ'ଣ କରିବ? ତାର ଉତ୍ତର ରଖିବ। ତାର ଝିଅ ଯିଏ, ସେ ଉତ୍ତର ରଖିବ। କ'ଣ କ'ଣ ସବୁ ଦେଖ ପିଲାମାନେ, ଷ୍ଟାଞ୍ଜା 2କୁ ଦେଖ। ଷ୍ଟାଞ୍ଜା 2ରେ କ'ଣ ହେଇଛି ନା ଝିଅଟେ ସେଠୁ ଉତ୍ତର ରଖୁଛି। Mother mine, to the wild forest I am going, where upon the champa boughs the champa buds are blowing, to the koel haunted river isles where lotus lilies glisten.
The voice of the fairy folk are calling me, oh listen. ପିଲା ଦେଖ, ଷ୍ଟାଞ୍ଜା ୱାନ୍ରେ ମା ପଚାରିଥିଲା ଝିଅଟିକୁ, ତୁ କୁଆଡ଼େ ଯାଉଛୁ? ତାର ଉତ୍ତର ଏଇଠି ମିଳିଯାଇଛି। ଦେଖ, ଝିଅଟେ କ'ଣ କହୁଛି? ମା ମନେ ରଖ ବା ମା ଜାଣି ରଖ, ମୁଁ କୁଆଡ଼େ ଯାଉଛି? I am going to the forest. I am going to the forest. ମୁଁ ଜଙ୍ଗଲକୁ ଯାଉଛି। ଆଉ ଜଙ୍ଗଲକୁ କାହିଁକି ଯାଉଛି, ସେ ସବୁତିକ ଜିନିଷ ଏଇ ଷ୍ଟାଞ୍ଜାରେ ସେ ବୁଝେଇ ଦେଉଛି। ଜଙ୍ଗଲକୁ କାହିଁକି ଯାଉଛି ନା ସେ କହୁଛି ଜଙ୍ଗଲର ଯେଉଁ ପ୍ରାକୃତିକ ପରିବେଶ ତାକୁ ଆକୃଷ୍ଟ କରୁଛି। ଜଙ୍ଗଲର ଯେଉଁ ପ୍ରାକୃତିକ ପରିବେଶ ବା ସୌନ୍ଦର୍ଯ୍ୟପୂର୍ଣ୍ଣ ପରିବେଶ ତାକୁ ଆକୃଷ୍ଟ କରୁଛି। କ'ଣ କ'ଣ ଜଙ୍ଗଲର ସୌନ୍ଦର୍ଯ୍ୟ ପରିବେଶ ତାକୁ ଆକୃଷ୍ଟ କରୁଛି ନା where upon the champa boughs the champa buds are blowing. ଯେଉଁ ଚମ୍ପା ଗଛର ଡାଳରେ କ'ଣ, ଚମ୍ପା ଗଛର ଡାଳରେ ଯେଉଁ ଚମ୍ପା କଢ଼ ପ୍ରସ୍ଫୁଟିତ ହେଉଛି, ଚମ୍ପା ଗଛର ଡାଳରେ ଯେଉଁ ଚମ୍ପା ଫୁଲ ଗୁଡ଼ିକ କଢ଼ରୁ ପ୍ରସ୍ଫୁଟିତ ହେଉଛି, ସେ ଜିନିଷ ତାକୁ କ'ଣ କରୁଛି? ଆକୃଷ୍ଟ କରୁଛି। ସେ ଜିନିଷ ଆକୃଷ୍ଟ କରୁଛି। ଆହୁରି ମଧ୍ୟ କ'ଣ କହୁଛନ୍ତି ନା ଦେଖ, ଯେଉଁ ନଦୀର ପଠା ଯେଉଁ ରହିଛି, ସେ ନଦୀ ପଠାରେ କୋଇଲିମାନେ ଆଗମନ କରୁଛନ୍ତି। କ'ଣ କରୁଛନ୍ତି? କୋଇଲିମାନ ଆଗମନ କରୁଛନ୍ତି। ଆଉ କୋଇଲିର ଯେଉଁ କୁହୁ କୁହୁ ତାନ ତାକୁ ମଧ୍ୟ ଆହୁରି ବିଭୋର କରୁଛି ତା ମନକୁ। ତା ସହିତ କ'ଣ କରିଛି ନା ଯେଉଁ ଜଙ୍ଗଲରେ ଯେଉଁ ନଦୀ ପ୍ରବାହିତ ହେଉଛି, ସେ ନଦୀରେ ଯେଉଁ ଫୁଲ ଫୁଟୁଛି। କେଉଁ କେଉଁ ଫୁଲ ନା ଲୋଟସ୍ ଆଉ ଲିଲିଜ୍। କେଉଁ କେଉଁ ଫୁଲ? ଲୋଟସ୍ ଆଉ ଲିଲିଜ୍। ସେ ଲୋଟସ୍ ଆଉ ଲିଲିଜ୍ କ'ଣ ହେଇଛି ନା ଗ୍ଲିଟରିଂ କରୁଛି। ଗ୍ଲିଟରିଂ ମାନେ ବୁଝିପାରୁଛ ନା ଚକଚକ କରୁଛି। ସେ ଯେଉଁ ଚମ୍ପା ଡାଳରେ ଯେଉଁ ଚମ୍ପା ଫୁଲର କଢ଼ ଏବଂ ତା ସହିତ କୋଇଲିର ଯେଉଁ କୁହୁ କୁହୁ ତାନ, ତା ସହିତ ନଦୀରେ ଯେଉଁ ଫୁଟିଛି ଫୁଲ, କେଉଁ କେଉଁ ଫୁଲ? ପଦ୍ମ ଫୁଲ ଆଉ କଇଁ ଫୁଲ। ସେସବୁ ଜିନିଷର ଯେଉଁ ସୌନ୍ଦର୍ଯ୍ୟ ଭରପୁର ରହିଛି, ମାନେ ଜଙ୍ଗଲର ପରିବେଶ, ସେ ଜଙ୍ଗଲ ପରିବେଶ ତାକୁ ଆକୃଷ୍ଟ କରୁଛି। ତା ସହିତ ଆଉ କ'ଣ ହେଉଛି ନା the voice of the fairy folk. Fairy folk ମାନେ କ'ଣ ନା ସ୍ୱର୍ଗୀୟ ପରୀ। ସ୍ୱର୍ଗୀୟ ପରୀମାନେ ତାକୁ କ'ଣ କରୁଛନ୍ତି? ଡାକୁଛନ୍ତି ଜଙ୍ଗଲକୁ ଆସିବା ପାଇଁ। ସ୍ୱର୍ଗୀୟ ପରୀମାନେ ତାକୁ ଡାକୁଛନ୍ତି କ'ଣ? ଜଙ୍ଗଲକୁ ଆସିବା ପାଇଁ। ବୁଝିପାରିଲେ ପିଲେ? ଷ୍ଟାଞ୍ଜା ଟୁରେ ସେଠୁ ସେ ଉତ୍ତର ରଖିଦେଲା କୁଆଡ଼େ ଯାଉଛି, କାହିଁକି ଯିବାକୁ ତାର ଇଚ୍ଛା ବୋଲି। ତାପରେ କ'ଣ ହେଇଛି ନା ଷ୍ଟାଞ୍ଜା ଥ୍ରୀ। ପିଲେ, ଷ୍ଟାଞ୍ଜା ଥ୍ରୀରେ କ'ଣ ହେଇଛି ନା ପୁନର୍ବାର ମାଟିଏ ବୁଝେଇବାକୁ ଚେଷ୍ଟା କରୁଛି ଯେ ତୁ କାହିଁକି ଯିବୁ, କ'ଣ କରିବୁ, ଏଇସବୁ ବିଷୟରେ ବୁଝେଇବାକୁ ଚେଷ୍ଟା କରୁଛି। ପିଲେ, ଆସ ଯିବା ଷ୍ଟାଞ୍ଜା ଥ୍ରୀକୁ। ପିଲାମାନେ ଦେଖ, ଷ୍ଟାଞ୍ଜା ଥ୍ରୀରେ ମା ପୁଣି ଉତ୍ତର ରଖୁଛି କ'ଣ? Honey child, honey child, the world is full of pleasure, of bridal songs and cradle songs and sandal scented leisure. Your bridal robes are in the loom, silver and saffron glowing. Your bridal cakes are on the hearth. Oh, whither are you going? Oh, whither are you going? ପିଲା ଦେଖ, ଷ୍ଟାଞ୍ଜା ଥ୍ରୀରେ କ'ଣ କରୁଛି ନା ମା ଟିଏ ବୁଝେଇବାକୁ ଚେଷ୍ଟା କରୁଛି ଯେ ସଂସାର କେତେ ସୁଖମୟ, କେତେ ଆନନ୍ଦମୟ। ଏ ସଂସାରକୁ ଛାଡ଼ିକି ତୁ ଜଙ୍ଗଲକୁ ଯିବାକୁ ଚାହୁଁଛୁ, କିନ୍ତୁ ବାସ୍ତବିକ ସୁଖ କେଉଁଠି ରହିଛି ବୋଲି ମା ବୁଝେଇବାକୁ ଚେଷ୍ଟା କରୁଛନ୍ତି। ଏ ସଂସାରରେ ରହିଛି। କ'ଣ କ'ଣ ସୁଖ ସବୁ ସଂସାରରେ ରହିଛି ନା କହୁଛନ୍ତି ଯେତେବେଳେ ବିବାହ ବେଳର ସଙ୍ଗୀତ, ଉତ୍ସବ ସଙ୍ଗୀତ ଗାନ ହେବ, ସେ ତାପରେ ପରେ କ'ଣ ହେବ ନା ବିବାହ ବେଳର ଉତ୍ସବ ସଙ୍ଗୀତ ହେବ, ବିବାହ କରିବ। ବିବାହ କଲା ପରେ ତୋ କୋଳରେ ଯେତେବେଳେ ଛୁଆଟି ଆସିବ, ତାକୁ ଯେତେବେଳେ ତୋ ଦୋଳିରେ ଗୀତେଇଲା ବେଳେ କ'ଣ କରିବୁ? ଯେଉଁ କ୍ରାଇଡାଲ ସଙ୍ଗ। କ୍ରାଇଡାଲ ସଙ୍ଗ ମାନେ କ'ଣ? ଗୋଟେ ଛୁଆଟେ କାନ୍ଦିଲା ବେଳେ ଯେଉଁ ସବୁ ଗୀତ ଶୁଣାନ୍ତି, ଯେମିତି ଦୋ ବାଇଆ ଆ ଜନମ ଗୀତ, ଏଇସବୁ ଗୀତ ଯେଉଁ ଗାଇବୁ, ତୋତେ ଖୁସି ବା ଆନନ୍ଦମୟ ଲାଗିବ। ତୋତେ କ'ଣ ଲାଗିବ? ଖୁସି ବା ଆନନ୍ଦମୟ ଲାଗିବ। ସେଥିରେ ତୁ କ'ଣ ହେଇପାରିବୁ? ଆତ୍ମହରା ହୋଇପାରିବୁ। ସେ ମଧ୍ୟ କହୁଛନ୍ତି ଜୀବନକୁ ଉପଭୋଗ କରିବାର ଆନନ୍ଦ ସମୟ ପାଇପାରିବ। ବୁଝିପାରୁଛ? ଏଇ ଯେଉଁ ସମୟଟା, ଏଇ ସମୟଟା ହେଉଛି କ'ଣ? ଏସବୁ ଜିନିଷ ହେଉଛି କ'ଣ ନା ଜୀବନକୁ ଆନନ୍ଦ ବା ଉପଭୋଗ କରିବାର ସମୟ। ଆଉ ମଧ୍ୟ କହୁଛନ୍ତି ତା ପାଇଁ ତିଆରି ହୋଇଥିବା ବିବାହ ପୋଷାକ, ତା ପାଇଁ ତିଆରି ହୋଇଥିବା ବିବାହ ପୋଷାକ ରୂପେଲି ଓ କମଳା। ପିଲା ଦେଖ, ଏ ଯେଉଁ ଲେଖା ହେଇଛି କ'ଣ? Saffron and silver and saffron. ବୁଝିପାରୁଛ? ଯେଉଁ ରୂପେଲି କଲର୍ ଯେଉଁ ତାର ପୋଷାକଟା ତିଆରି ହେଇଛି ରୂପେଲି ଓ କମଳା ହଳଦୀ ରଙ୍ଗରେ, ସେଇଟା କ'ଣ ହେଉଛି? ଚକ୍ ଚକ୍ କରୁଛି। ସେଇଟା କ'ଣ ହେଉଛି? ଚିକ୍ ଚିକ୍ କରୁଛି ବା ଚକ୍ ଚକ୍ କରୁଛି। ଆହୁରି ମଧ୍ୟ କୁହାହେଇଛି କ'ଣ? ଲାଷ୍ଟ ଲେଖ, your bridal cakes. ପିଲେ, ବ୍ରାଇଡାଲ କେକ୍ସ ମାନେ କ'ଣ ନା ବିବାହ ବେଳରେ ଗୋଟେ କେକ୍ ତାଙ୍କର। ଏଇଟା ତ ପୁରା ଇଂଲିଶ ଷ୍ଟାଇଲରେ ଲେଖିଛନ୍ତି, ତେଣୁକରି ବିବାହ ବେଳରେ ଯେଉଁ କେକ୍ଟା ପ୍ରସ୍ତୁତ ହେଇଛି, କେକ୍ ମାନେ ପିଲାଟି ପିଠା ବୁଝିବନି, କେକ୍ ବୁଝିବ ହେଲା। କେକ୍ ଯେଉଁ ପ୍ରସ୍ତୁତ ହେଇଛି, ସେଇଟା କ'ଣ ହେଇଛି ନା ରୋଷେଇ ଘରେ ପ୍ରସ୍ତୁତ ହେଇକି ରହିଛି। କ'ଣ ହେଇଛି? ରୋଷେଇ ଘରେ ପ୍ରସ୍ତୁତ ହେଇକି ରହିଛି। ଯେଉଁଠି କେକ୍ଟା ପ୍ରସ୍ତୁତ ହୁଏ, ସେଇଠି ପ୍ରସ୍ତୁତ ହେଇକି ରହିଛି। ଆଉ ମଧ୍ୟ କହୁଛନ୍ତି ଶେଷକୁ, ଏସବୁ ଜିନିଷକୁ ଛାଡ଼ିକି ତୁ କୁଆଡ଼େ ଯାଉଛୁ? Oh whither, oh whither are you going? ଏସବୁ ଜିନିଷକୁ ଛାଡ଼ିକି, ଏସବୁ ମାନେ ସଂସାର ସବୁ ସୁଖ ସମୃଦ୍ଧିକୁ ଛାଡ଼ିକି ତୁ କୁଆଡ଼େ ଯିବାକୁ ଚାହୁଁଛୁ? ତାପରେ ଦେଖ ଲାଷ୍ଟ ଷ୍ଟାଞ୍ଜା। ଲାଷ୍ଟ ଷ୍ଟାଞ୍ଜାରେ ଝିଅଟିଏ ବୁଝେଇବାକୁ ଚେଷ୍ଟା କରୁଛି ମାଆକୁ, କିନ୍ତୁ ବାସ୍ତବିକ ସୁଖ କେଉଁଠି ବେଲି। ଦେଖ ପିଲେ, ଷ୍ଟାଞ୍ଜା ଫୋର୍କୁ ଯିବା। ପିଲାମାନେ ଦେଖ, ଷ୍ଟାଞ୍ଜା ଫୋର୍ରେ ଝିଅଟିଏ କ'ଣ ଉତ୍ତର ରଖୁଛି? The bridal song and cradle songs have cadence of sorrow, the laughter of the sun today, the wind of death tomorrow. For sweeter sound the forest notes, Where forest streams are falling, O mother mine, I can not stay, the fairy folk are calling. ପିଲେ ଦେଖ, ଶେଷ ଷ୍ଟାଞ୍ଜାରେ ଝିଅଟିଏ କ'ଣ କହୁଛି? ଝିଅଟିଏ କହୁଛି ଯେ ସଂସାରର ସବୁତିକ ସୁଖକୁ ସେ କ'ଣ କରୁଛି? ପ୍ରତ୍ୟାଖ୍ୟାନ କରି କହୁଛି କ'ଣ ନା ପ୍ରକୃତରେ ଯେଉଁ ବାସ୍ତବ ଖୁସିଟା ରହିଛି, ଏ ଯେଉଁ ସଂସାରର ଯେଉଁ ନାନାବାୟା ଗୀତ କି ବିବାହର ଉତ୍ସବ ସଙ୍ଗୀତରେ ନାହିଁ। ସେଇଟା କେଉଁଠି ଅଛି ନା ପ୍ରକୃତିର କୋଳରେ ରହିଛି। କେଉଁଠି ରହିଛି? ପ୍ରକୃତିର କୋଳରେ ସେଇଟା ରହିଛି। ପ୍ରକୃତିର ଯେଉଁ ସଙ୍ଗୀତରେ ରହିଛି, ମାନେ ନଦୀର ଯେଉଁ ଝରଣା, କୋଇଲିର କୁହୁ କୁହୁ ତାନ, ବୁଝିପାରୁଛ? ଏଇ ଯେଉଁ ଗୀତ, ଏ ଗୀତ ହେଉଛି ପ୍ରକୃତରେ ବାସ୍ତବିକ ସୁଖ ଦେବା ଗୀତ। ଏ ଯେଉଁ କ୍ରାଇଡାଲ ସଙ୍ଗ ଆଉ ବ୍ରାଇଡାଲ ସଙ୍ଗ, ସେଇଟା ବାସ୍ତବିକ ସୁଖ ନୁହଁ। ତା ସହିତ ମଧ୍ୟ ଆଉ ସେ ତା ବାରମ୍ବାର କହୁଛି ଯେ କ'ଣ ବିବାହ ସଙ୍ଗୀତ ଓ ନାନାବାୟା କଥା ତା ମା ତାକୁ କହୁଛନ୍ତି, ତା ସବୁ ଦୁଃଖ, ସେଇ ସବୁ ଯେଉଁଗୁଡ଼ାକ, ସେଇ ସବୁ ସୁଖ ପରବର୍ତ୍ତୀ ସମୟରେ କ'ଣ ହେଇଯିବ ନା ଦୁଃଖର କାରଣ ହେଇଯିବ, ଯାହା ଜୀବନରେ ବାରମ୍ବାର ଆସିବ। ଯାହା ଜୀବନରେ କ'ଣ ହେବ? ବାରମ୍ବାର ଆସିବ। ମାନେ କ'ଣ? ଏଇ ଯେଉଁ କ୍ରାଇଡାଲ ସଙ୍ଗ, ବ୍ରାଇଡାଲ ସଙ୍ଗ ପରବର୍ତ୍ତୀ ସମୟରେ ଦୁଃଖର କାରଣ ହେବ ଆଉ ସେ ଦୁଃଖ ଜୀବନରେ କ'ଣ ହେବ? ବାରମ୍ବାର ଆସିବ। ଆଉ ପୁଣି କ'ଣ କହୁଛନ୍ତି? ଏ ଯେଉଁ ଲେଖା ହେଇଛି ଦେଖ ପିଲେ, "Sun to death, wind to tomorrow." ପିଲା, ଏଠି କ'ଣ ହେଇଛି ନା ଆଜିର ଖୁସି ଆସନ୍ତାକାଲି ପାଇଁ ଦୁଃଖରେ ପରିଣତ ହୋଇଥାଏ। ଆଜିର ଖୁସିଟା କ'ଣ ହେବ? ଆସନ୍ତାକାଲି ପାଇଁ ଦୁଃଖର କାରଣ ହୋଇଥାଏ। ଆଉ ଏବଂ ସେ ମଧ୍ୟ କହିଛନ୍ତି ଯେ ଏଇ ଯେଉଁ ଝରଣାର କୁଳୁ କୁଳୁ ଶବ୍ଦ, ସେଇଟା କ'ଣ ନା ବ୍ରାଇଡାଲ ଆଉ କ୍ରାଇଡାଲ ସଙ୍ଗ ଠାରୁ ଅଧିକ ମୋତେ ଖୁସି ଲାଗୁଛି, ଯେଉଁଟାକି ଅଧିକ ମୋତେ ଖୁସି ପ୍ରଦାନ କରୁଛି। ତେଣୁକରି ସେ କ'ଣ କହୁଛନ୍ତି? "O mother mine, I can not stay, the fairy folk are calling." ତେଣୁକରି ସେ ଶେଷ ଷ୍ଟାଞ୍ଜାରେ କହୁଛନ୍ତି କ'ଣ? ଓ ମାଦର ମାଇନ୍, ହେ ମା, ତମେ ଜାଣି ରଖ, ମୁଁ ଏଠାରେ ରହିବି ନାହିଁ। The fairy folk are calling. Fairy folk ମାନେ କ'ଣ ନା ସ୍ୱର୍ଗୀୟ ପରି ମୋତେ ଡାକୁଛନ୍ତି। ମୁଁ ତେଣୁକରି ପ୍ରକୃତି କୋଳକୁ ପଳେଇବି। ପ୍ରକୃତିର ସେ ଯେଉଁ ସୌନ୍ଦର୍ଯ୍ୟରେ ମୁଁ ବସବାସ କରିବି। ବିବାହ ବନ୍ଧନରେ ବନ୍ଧେଇ ହେବାକୁ ମୁଁ ଯାଉ ନାହିଁ। ଠିକ୍ ଅଛି ପିଲାମାନେ, ଏ ବିଷୟଟା ଏତିକିରେ ସରିଲା ଏବଂ ନେକ୍ସଟ କ୍ଲାସ୍ରେ ଆର କିଛି କୋଶ୍ଚିନ୍ ଆନ୍ସର୍ କରିବା। କଷ୍ଟ ଶବ୍ଦ ଯାହା ଅଛି ତୁମେ ସବୁ ଦେଖିଦେବ। ବହିରେ ସବୁ ଦେଇଛି ସିଙ୍ଗଲ ୱାର୍ଡ଼, ସେ ସିଙ୍ଗଲ ୱାର୍ଡ଼ ଉପରୁ ସବୁ କୋଶ୍ଚିନ୍ ମଧ୍ୟ ପରୀକ୍ଷାରେ ଆସେ। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ କ୍ଲାସ୍ରେ ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।